କେତେ ସ୍କୁଟି ଦିଆଗଲା, କେମିତି କଣ?
ଆମର ଏଠି 1300 ସ୍କୁଟିଜ୍ ପାଇଁ ଅଲରେଡ଼ି ପ୍ରୋସେସ୍ ହେଇଛି, ଆଉ ବି ସ୍କୁଟିଜ୍ ଲାଇନ୍ରେ ଅଛି। ଅନ୍ୟ ବ୍ୟାଙ୍କ ମାନେ ବି ଏବେ ପ୍ରୋସେସ୍ କରୁଛନ୍ତି ଏବଂ ସବୁ ବ୍ୟାଙ୍କକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେ ଟାଇମଲି ସବୁ ପ୍ରୋସେସ୍ କରିଲେ। ତା ସାଥିରେ ଇଣ୍ଟରେଷ୍ଟ ସବଭେନ୍ସନ୍ ବି ଆମର ଏଠି ଦିଆଯାଉଛି। ପୁରା ଜିଲ୍ଲାରେ ଅଲମୋଷ୍ଟ 6 କୋଟିର ଇଣ୍ଟରେଷ୍ଟ ସବଭେନ୍ସନ୍ ହେବ। ତା ସାଥିରେ ଆମର ଇସି ମେମ୍ବର୍ସ ଆଉ କମିଟି ମେମ୍ବର୍ସ ମାନେ ଆଉ ହେଲ୍ପ ପାଇବେ, ସେଟା ଜାଣିକି ଆମକୁ ଆଉ ଖୁସି
ତ ଏଇ ସ୍କୁଟି ନେଇକରି ମହିଳାମାନେ କଣ କରିବେ?
ସେମାନେ ଯିବା ଆସିବାରେ ହେଲ୍ପ ହେବ, କାହିଁକି ସେମାନେ ଏବେ ମିଶନ ଶକ୍ତି କାମରେ ଅଲଗା ଅଲଗା ଜାଗାରେ, ଗାଁରେ, ବ୍ଲକରେ ଯିବା ଆସିବାର କାମ କରିବାକୁ ପଡୁଛି। ସେଇ ଜିନିଷରେ ତାଙ୍କୁ ଏବେ ହେଲ୍ପ ହେବ, ସେଟା ଆମର ଆଶା।
ହଁ, ଏଇ ଆମର ମିଶନ ଶକ୍ତି ଯୋଜନା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ସୁନ୍ଦର ଯୋଜନା, ଯେଉଁଟାକି ମା ମାନଙ୍କୁ ସାମିଲ କରିଛନ୍। ଆଉ ଆମେ ଏଇ ଯୋଜନାର ଫାଇଦା ନେଇକି ବହୁତ ଖୁସି ଅଛୁ।
କାଣା କାଣା କରିବେ ସ୍କୁଟି ବୋଲି?
ଏଇ ସ୍କୁଟିରେ ତ ଆମେ ଯେମିତି ଚାଲି ଚାଲି ଯେଉଁ କାମ ମାନେ ଆମେ ବ୍ଲକ ହଉ, ଆମର ୱାର୍ଡ଼ ୱାର୍ଡ଼ ବୁଲିକି ଯେଉଁ ଭେରିଫିକେସନ୍ କାମ କରୁଥିଲୁ କି ନିଜର ଏସ୍ଏଚ୍ଜିରେ ବି ଯେଉଁ କାମ ଗୁଡ଼ାକ, ସ୍କୁଲ ୟୁନିଫର୍ମ ଏମିତି ଆମେ କରୁଥିଲୁ, ତ ଏଇଟା ଆମକୁ ସୁବିଧା ହେବ ବୋଲି ଆମେ ଭାବୁଛୁ।
ଗାଡ଼ି ଥାଇ ସେ କାମ କରିବେ, କେତେ ଫାଇଦା?
ଆମେ ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବୁ, ତ ତା ସହିତ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ସମସ୍ତଙ୍କୁ ଆମେ ନିହାତି ଧନ୍ୟବାଦ ଦେବୁ।